ପକ୍ଷୀ ପାଇଁ 14,000 ଘରୁ ବିଦ୍ୟୁତ୍ କାଟ, ଦେଢ଼ ଘଣ୍ଟା ଅନ୍ଧାରରେ ରହିଲେ ଲୋକେ। ଆମେରିକାର କାଲିଫର୍ଣ୍ଣିଆରେ ଏମିତି ଅଜବ ଘଟଣା ଦେଖିବାକୁ ମିଳିଛି। ବିଦ୍ୟୁତ୍ କାଟ ସମସ୍ୟା ଆମ ଦେଶରେ ନୁହେଁ, ଆଜି ମଧ୍ୟ ଗାଁ ଏବଂ ସହରରେ ବିଦ୍ୟୁତ୍ କାଟ ସମସ୍ୟା ରହିଛି। ଯଦି କେଉଁଠି ବିଦ୍ୟୁତରେ କୌଣସି ସମସ୍ୟା ଦେଖାଦିଏ, ତେବେ ଏହାକୁ ପୁନରୁଦ୍ଧାର ପାଇଁ ଦୀର୍ଘ ଘଣ୍ଟା କିମ୍ବା ଦୀର୍ଘ ଦିନ ଲାଗେ। ଯଦି ଆମେରିକା ଭଳି ଏକ ବିକଶିତ ଦେଶରେ ବିଦ୍ୟୁତ୍ କାଟ ପୁନରୁଦ୍ଧାର ପାଇଁ ଦୀର୍ଘ ଘଣ୍ଟା ଲାଗୁଛି, ଏକଥା ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। କାଲିଫର୍ଣ୍ଣିଆ ରାଜ୍ୟର ସାନ୍ ଡିଏଗୋରେ 14,000 ଘରକୁ ଦେଢ଼ ଘଣ୍ଟା ବିଦ୍ୟୁତ୍ କାଟ ବିନା ରହିବାକୁ ପଡ଼ିଲା। ଏଠାରେ ଏକ ପକ୍ଷୀ ହେତୁ 14,000 ଘରର ବିଦ୍ୟୁତ୍ ପ୍ରାୟ ଦେଢ଼ ଘଣ୍ଟା ଚାଲିଯାଇଥିଲା, ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି। ସାନ୍ ଡିଏଗୋ ଗ୍ୟାସ୍ ଏବଂ ଇଲେକ୍ଟ୍ରିକ୍ ସର୍ଭିସ ଅନୁଯାୟୀ ଲାମିସା ସବଷ୍ଟେସନରେ ଏକ ପକ୍ଷୀ ଫସିଯାଇଥିଲା। ଫଳରେ ଦେଢ଼ ଘଣ୍ଟା ଧରି 14,000 ଲୋକଙ୍କ ଘରୁ ଲାଇନ୍ କାଟିବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।